ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ବର୍ତ୍ତମାନର ସିଚୁଏସନକୁ ଦେଖିଲେ ଗୋଟେ ଜିନିଷ ବହୁତ କମନ୍ ହେଇଗଲାଣି, ସେଇଟା ହେଉଛି ଏସି ବ୍ୟବହାର କରିବା। ଏବେ ଅଲମୋଷ୍ଟ ସମସ୍ତେ ଚାହୁଁଛନ୍ତି କି ଘରେ ଏସି ରହୁ, ତା ସହିତ ଯେଉଁ ଗାଡ଼ିରେ ସେମାନେ ଯାଉଛନ୍ତି, ଯେଉଁ ଚାରିଚକିଆ ଯାନରେ ସେମାନେ ଯିବା ଆସିବା କରୁଛନ୍ତି, ସେଥିରେ ମଧ୍ୟ ଏସିର ସୁବିଧା ଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଦୀର୍ଘ ସମୟ ଧରି ଏସି ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ଦେହ ଉପରେ ଖରାପ ପ୍ରଭାବ ପଡ଼ିଥାଏ? ତା ସହିତ ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି କାର୍ରେ, ସେତେବେଳକୁ ଯଦି କଣ୍ଟିନ୍ୟୁଅସଲି ଆପଣଙ୍କର ଏସି ଚାଲିଥାଏ ଏବଂ ୱିଣ୍ଡୋଜ୍ ଖୋଲା ନଯାଏ, ତାହେଲେ କେଉଁ ଭଳିଆ ସବୁ ଅତି ହିଁ ଖରାପ ମାନର ସମସ୍ୟା ଆପଣମାନେ ଆସିପାରିବ ଏସବୁ ଜିନିଷରୁ? ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କି କେଉଁ ଭଳିଆ ସିଚୁଏସନ୍ ଆସେ, କେଉଁ ଭଳିଆ ସମସ୍ୟା ଉପୁଜେ, ଯେଉଁଟା ଆମେ ଜାଣି ବି ପାରନି ଆଉ କି ଆମକୁ ବହୁତ ଗୋଟେ କ୍ଷତି ଆଡ଼କୁ ନେଇକି ଯାଉଛି। ଏବଂ ତିନିଟା ଉପାୟ ମଧ୍ୟ ଆମେ ଆପଣଙ୍କୁ କହିବୁ କି କେମିତି ଏଇଭଳିଆ ଅବସ୍ଥାରୁ ଆପଣ ଆରାମସେ ବହୁତ ସହଜରେ ବଞ୍ଚିପାରିବେ। ତ ସେଇଥିପାଇଁ ଆଜିର ଭିଡ଼ିଓକୁ ଆପଣ ଭୁଲନ୍ତୁ ନାହିଁ କମ୍ପ୍ଲିଟଲି ଦେଖିବା ପାଇଁ। ଏବଂ ମୁଁ ଆଶା କରୁଛି ଯଦି ଆପଣମାନେ ଆଉ କିଛି ଭିଡ଼ିଓଜ ଦେଖିବେ ବୋଲି ଆମର ଚ୍ୟାନେଲରୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଦେଖିପାରିବେ। ତାର ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ମିଳିଯିବ। ତା ସହିତ ଆପଣମାନେ ଆମକୁ ଫଲୋ କରିପାରିବେ ଇନଷ୍ଟା, ଟ୍ୱିଟର ଏବଂ ଫେସବୁକ୍ରେ, ତାର ଲିଙ୍କ୍ ମଧ୍ୟ ତଳେ ଆଭେଲେବଲ୍ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଏବଂ ସେଇ ଆଶାର ସହିତ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ୟା ଫିର୍ ଆଉ କିଛି ଜାଣିବା କଥା ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ, ତାହେଲେ ଡେଫିନେଟଲି ଲେଟ୍ ନ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ତାକି କିଛି ବି ହଟ୍ ଅପଡେଟ୍ ଆସିଲେ ଆପଣଙ୍କ ପାଖକୁ ଫଟାକ ସେ ତାର ନୋଟିଫିକେସନ୍ ଆସିଯିବ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ମାଧ୍ୟମରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଅନେକ ସମୟରେ ତ ଏମିତି ହିଁ ହେଇଥାଏ କି କାରରେ ଯାତ୍ରା କରିବା ସମୟରେ ସାଧାରଣତଃ ଯାତ୍ରୀମାନେ ଗରମରୁ ରକ୍ଷା ପାଇବା ପାଇଁ ଏସି ଚଲାଇଥାନ୍ତି। କିନ୍ତୁ ଏଇ ଜିନିଷ ଆଜିକାଲି ବହୁତ ହିଁ କମନ୍ ହେଇଗଲାଣି, କାରଣ ମୋଷ୍ଟଲି ଲୋକ ଆଉ ଗରମକୁ ସହିପାରୁନାହାନ୍ତି। ତ ସାମାନ୍ୟ ଆରାମ ମିଳିଲା ପରେ ଗାଡ଼ି ଯେତେବେଳେ ଡ୍ରାଇଭର ଚଲେଇ ଯାଆନ୍ତି କଣ୍ଟିନ୍ୟୁଅସଲି, ସେତେବେଳକୁ ସେମାନେ ଶୋଇ ମଧ୍ୟ ଯାଆନ୍ତି। ତ କାର୍ ଭିତରେ ଏସି ଚଲାଇ ଦୀର୍ଘ ସମୟ ଶୋଇ ରହିବାରେ ଶରୀରକୁ ଯେଉଁ ପ୍ରଭୂତ କ୍ଷତି ହୋଇଥାଏ, ତାହା କେହି ଜାଣି ହିଁ ପାରନ୍ତି ନାହିଁ। ତ ଦୀର୍ଘ ସମୟ କାରର ଇଞ୍ଜିନ୍ ଚାଲୁଥିବା ହେତୁ ସେଥିରେ ନିର୍ଗତ ହେଉଥାଏ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଏବଂ ସେମ୍ ଟାଇମ୍ରେ ଯାତ୍ରୀମାନଙ୍କର ଶ୍ୱାସକ୍ରିୟାରେ ତାଙ୍କ ଶରୀରରୁ ବାହାରିଥାଏ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତ ଏଇଭଳିଆ ଅବସ୍ଥାରେ ମଣିଷର ଶ୍ୱାସରେ ବ୍ୟାଘାତ ସୃଷ୍ଟି ହୋଇ ମୃତ୍ୟୁ ହେବାର ସମସ୍ୟା ବହୁତ ହିଁ ଦେଖାଯିବାର ଚାନ୍ସ ଅଛି। ତେଣୁ କାର୍ରେ ଏସି ବ୍ୟବହାର କଲା ବେଳକୁ ଆପଣଙ୍କୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଇନଫ୍ୟାକ୍ଟ କେତୋଟି କ'ଣ, ଜମା ତିନୋଟି ଜିନିଷ ପ୍ରତି ହିଁ ଧ୍ୟାନ ଦେବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସେଇ ତିନିଟି ଜିନିଷ କ'ଣ ଅଛି। ତ ପ୍ରଥମ ଜିନିଷଟି ହେଲା, ଦୀର୍ଘ ସମୟ ଯାତ୍ରା କଲା ପରେ କାର୍ ଭିତରେ ଥିବା ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରି ଧୀରେ ଧୀରେ ସରିଯାଇଥାଏ। ମାତ୍ର ବନ୍ଦ କାର୍ ମଧ୍ୟରେ ଏସି ଚଲାଇ ଶୋଇ ରହିଥିବା ବ୍ୟକ୍ତି ଅମ୍ଳଜାନ କମିଯିବାର ଅଭାବକୁ ଅନୁଭବ ହିଁ କରିପାରନ୍ତି ନାହିଁ। ତ ଏଇଭଳିଆ ସମସ୍ୟାକୁ ଦୂର କରିବା ପାଇଁ ଅତି ଦୀର୍ଘ ରାସ୍ତା କାରରେ ଯାତ୍ରା କରୁଥିଲେ ଆପଣ ମଝିରେ ମଝିରେ କାରର ଝରକା ଖୋଲା କରି ବାହାରର ପବନକୁ ଭିତରକୁ ପଶିବା ପାଇଁ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ନିୟମିତ ଗାଡ଼ିରେ ଏସି ଦେଇ ଦୂର ଯାତ୍ରା କରୁଥିଲେ ଅତି କମରେ 6 ମାସରେ ଥରେ ଏସିକୁ ଠିକ୍ସେ ପରୀକ୍ଷା କରିନିଅନ୍ତୁ। ଏବଂ ତୃତୀୟ ଏବଂ ଶେଷ ଜିନିଷଟି ହେଉଛି, ଦୂର ପଥ କାରରେ ଯାତ୍ରା କରୁଥିଲେ ରାତିରେ କାରର ଏସି ଲଗାଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଶ୍ୱାସରୁଦ୍ଧ ହେବାର ସମ୍ଭାବନା ଅଛି ଏବଂ ତା ସହିତ ଆପଣଙ୍କର ବ୍ଲଡ଼ରେ ଅକ୍ସିଜେନର କମ୍ ହୋଇଯିବ ପରିମାଣ। ତ ଏଇ ଜିନିଷ ଯେଉଁଟା ଆଗକୁ ଆପଣଙ୍କୁ ନେଇକି ଯିବ ବହୁତ ସାରା ଦୁଃସାଧ୍ୟ ରୋଗ ଆଡ଼କୁ, ଯେଉଁଟା ଆପଣଙ୍କୁ ଜଣା ବି ପଡ଼ିବନି ଏବଂ ଆପଣଙ୍କ ଦେହ ସହିତ ଗୋଟିଏ ଖେଳ ଖେଳିଗଲା ପରି ହେଇଯିବ। ତ ଏଇଭଳିଆ ଅବସ୍ଥାରେ ନିଜକୁ ବଞ୍ଚାଇବା ପାଇଁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ପାରୁଛନ୍ତି ଯଦି କେତେଟା ଜାଗାରେ ଏସିକୁ ବ୍ୟବହାର କରିବା କମ୍ କରିନିଅନ୍ତୁ। ତ ଆପଣମାନଙ୍କର ଶୁଭକାମନା କରି ମୁଁ ଆଜିର ଭିଡ଼ିଓକୁ ଏଇଠି ସାରିବା ପାଇଁ ଚାହିଁବି। କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଯଦି ଆପଣ ସମସ୍ତଙ୍କର ହିତ ଚାହୁଁଛନ୍ତି, ତ ଚାଲନ୍ତୁ ଆଜି କମେଣ୍ଟ ବକ୍ସରେ ଆମେ ପୁଣି ଜୟ ଜଗନ୍ନାଥ କମେଣ୍ଟ କରିବା ସମସ୍ତଙ୍କର ସୁଖ କାମନା କରିକି। ଏବଂ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ନିଜ ଲୋକମାନଙ୍କ ସହିତ, କାରଣ ଅଲମୋଷ୍ଟ ଏବେ ସମସ୍ତଙ୍କ ପାଖରେ ଗାଡ଼ି ହେଇଗଲାଣି, କାର୍ ହେଇଗଲାଣି ଏବଂ ଲୋକ ଏସିରେ ନ ଯିବା ଆଉ ପ୍ରିଫର କରୁନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ଲୋକଙ୍କୁ ଜାଣି ରଖିବା କଥା କି ଏସି ବ୍ୟବହାର କଲେ କେଉଁଭଳି ଭାବରେ ବ୍ୟବହାର କଲେ ସେଇଟା ଆମ ଦେହ ପାଇଁ ବେଶୀ କ୍ଷତିକାରକ ହେବ ନାହିଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ ତ ଡେଫିନେଟଲି ୟୁଜ୍ କରୁଥିବେ, ତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ବହୁତ ସାରା ସେୟାର କରିବେ। ତା ସହିତ ଆଜିର ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବା ପାଇଁ thank you so much. ମୁଁ ଆଶା କରୁଛି ଆପଣ ଅଲଗା ଭିଡ଼ିଓଜ୍ ମଧ୍ୟ ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି କିଛି ବି ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଫଟାକ ସେ ଆସିଯିବ ତାର ନୋଟିଫିକେସନ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।